ସ୍ୱାମୀ ଆଜି ବହୁତ ସାରା ଫଳ ଧରିକି ଆସିଥିଲେ। କହିଲେ, ନିଅ ଏଇ ଫଳ ଗୁଡ଼ିକ ଖାଇବ। ମୁଁ କହିଲି, ଆରେ ବାପରେ, ଏତେ ଫଳ କ'ଣ କରିକି ଖାଇବି ମୁଁ? ତ ସେଥିପାଇଁ ଭାବିଲି କି କଷ୍ଟାର୍ଡ଼ ବନେଇଦେବି। ତ ସେଥିପାଇଁ ମୁଁ କ'ଣ କଲି, କ୍ଷୀରକୁ ଟିକେ ନଖ ଉଷୁମ କରି ଅଳ୍ପ ଟିକେ କ୍ଷୀର ବାହାର କରି ଆଣି କଷ୍ଟାର୍ଡ଼ ପାଉଡ଼ରକୁ ତା ଭିତରେ ଗୋଳେଇ ଦେଲି। ଆଉ ତାପରେ କ୍ଷୀରରେ ତାକୁ ଢାଳିକି ଭଲ ଭାବରେ ମିକ୍ସ କରିଦେଲି। ଚିନି ଅଳ୍ପ ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଆଉ ଏମିତି ଟିକେ ସେ ଠିକ୍ ହେଇଗଲା ପରେ କାଟିକି ରଖିଥିବା ଫଳକୁ ତା ଉପରେ ପକାଇଦେଲି ଆଉ ଘାଣ୍ଟି ଦେଲି। ବାସ୍, ରେଡ଼ି ହେଇଯାଇଥିଲା ମୋର କଷ୍ଟାର୍ଡ଼। ଆଉ କ'ଣ ଖାଇବି ବୋଲି ତାକୁ ପ୍ଲେଟ୍କୁ ସର୍ଭ କରିଦେଲି ଆଉ ମନ ଭରିକିନା ଖାଇଲି। ବହୁତ ଟେଷ୍ଟି ବି ଲାଗୁଥିଲା। ଆଚ୍ଛା ହଁ, ଆଉ ଗୋଟେ କଥା, ମୁଁ ତ କଷ୍ଟାର୍ଡ଼ ବନେଇକି ଖାଇଦେଲି। ଆପଣମାନଙ୍କ ଘରକୁ ଫଳ ଆସିଲେ ଆପଣମାନେ କେମିତି ଖାଆନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।